ନମସ୍କାର ପିଲାମାନେ, ତୁମମାନ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ଡିସ୍କସନ୍ କରିବା ନା FE 2 formative assessment 2ର କ୍ଲାସ୍ ଆଇଏକ୍ସର ଜେନେରାଲ୍ ସାଇନ୍ସ, ଯେଉଁଟାକି ତୁମମାନେ କହୁଛ GSC ହେଲା। ତ ଦେଖିଦିଅ 2022-23ର କ୍ୱେଶ୍ଚନ୍, ଯେଉଁଟାକି ଅଷ୍ଟାରୁ ଆସିଅଛି। ତୁମମାନଙ୍କର ଫୁଲ୍ ମାର୍କ ହେଉଛି 80, 45 minutes total। ତ ଏଠି ତୁମମାନଙ୍କର ନାଁ, ରୋଲ୍ ନମ୍ବର ଆଉ ସେକ୍ସନ୍ ଦେବ, ଠିକ୍ ଅଛି। ତ ଚାଲ କ୍ୱେଶ୍ଚନ୍କୁ ଦେଖିବା। ତ ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ ତୁମମାନଙ୍କୁ, ଯଦି ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅ, ଆମର ସେୟାର କରିଦିଅ ଆମର ଏଇ ଭିଡ଼ିଓଟାକୁ, ଯାହାଦ୍ୱାରା କି ତୁମମାନଙ୍କ ସାଙ୍ଗମାନଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ବି ଭଲ କରିବେ। ଆଉ ଆମ ଚ୍ୟାନେଲରେ ଏଇ ଯେଉଁ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିଦିଅ। ଆଉ କହି ରଖେ, ଏଇଟା ହେଉଛି ପିଲାମାନେ ପାର୍ଟ 1 ହେଲା। ପାର୍ଟ 2ରେ ତୁମମାନଙ୍କର କ'ଣ ଆସିବ ନା, ପାର୍ଟ 2ରେ ତୁମମାନଙ୍କର ଯେଉଁ ପୋର୍ଟଫୋଲିଓ ଅଛି ନା, ପୋର୍ଟଫୋଲିଓ, ତାର ପୋର୍ଟଫୋଲିଓ ଏବଂ ୱିଥ୍ ଆମର ସବଜେକ୍ଟ ଏନରିଚମେଣ୍ଟ ତାର କ'ଣ ଆସିବ। ଏସି ଆଉ ପୋର୍ଟଫୋଲିଓର ଆନ୍ସର୍ ସବୁ ମୁଁ ଅଲରେଡ଼ି ପ୍ରିପେୟାର କରି ରଖିସାରିଛି। ତ ତୁମେମାନେ କାହାର ଆସିବ, ଯଦି ତୁମେମାନେ ତାର ପୁରା ରାଇଟ୍ ଆନ୍ସର୍ ପାଇବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ଯେତେବେଳେ ଭିଡ଼ିଓ ଆସିବ ତୁମମାନଙ୍କୁ ନୋଟିଫିକେସନ୍ ଚାଲିଯିବ, ଠିକ୍ ଅଛି। ଚାଲ ଡେରି ନକରି କ୍ୱେଶ୍ଚନ୍କୁ ଦେଖିବା। ତ ପିଲାମାନେ ଦେଖ, ଫାର୍ଷ୍ଟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି ଯେ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ନେକ୍ସଟ ଅଛି ତିନୋଟି ଅକ୍ସିଜେନ୍ ପରମାଣୁ ଏକତ୍ର ହୋଇ କେଉଁ ଅଣୁ ଗଠନ କରନ୍ତି? ତାପରେ ଅଛି ଧାତୁ ମୌଳିକ ଅଧାତୁ ମୌଳିକର ସଂଯୋଗରେ ଚାର୍ଜଯୁକ୍ତ କଣିକା ସୃଷ୍ଟି ହୁଏ, ଏହି ଚାର୍ଜଯୁକ୍ତ କଣିକା କ'ଣ କୁହାଯାଏ? ଏକାଧିକ ପରମାଣୁ ଏକ ଚାର୍ଜ ବହନ କରୁଥିଲେ ତାକୁ କ'ଣ କୁହାଯାଏ? ଏକ ମୋଲ୍ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ, ୟୁନିଟ୍ 2 ଦେଖିଦିଅ ଯେ କେଉଁ ବୈଜ୍ଞାନିକ ପ୍ରୋଟନ୍ ଆବିଷ୍କାର କରିଥିଲେ? ପରମାଣୁରେ ଥିବା ଯୁକ୍ତାତ୍ମକ ଚାର୍ଜ କେଉଁ କଣିକାକୁ ବୁଝାଏ? ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ କ'ଣ କୁହାଯାଏ? କୋବାଲ୍ଟର ଆଇସୋଟୋପ୍ କେଉଁ ରୋଗ ପାଇଁ ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଠିକ୍ ଅଛି, ନେକ୍ସଟ ତାପରେ ଦେଖିବା କ୍ୱେଶ୍ଚନ୍। ତ ଦେଖ, ନେକ୍ସଟ ଅଛି କେଉଁ ବୈଜ୍ଞାନିକ ଉଦ୍ଭିଦ କୋଷ ଆବିଷ୍କାର କରିଥିଲେ? କୋଷରେ ବିଭିନ୍ନ ଅଙ୍ଗିକାକୁ ଆବୃତ କରି ରଖିଥିବା ଆବରଣକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର କୋଷର କ'ଣ କୁହାଯାଏ? କୋଷର କେଉଁ ଅଙ୍ଗିକା ଆତ୍ମଘାତୀ ଥଳି କୁହାଯାଏ? ଏବଂ ଲବକ କେଉଁ କୋଷରେ ଦେଖାଯାଏ? ଠିକ୍ ଅଛି, ଏଇଟା ଲାଇଫ୍ ସାଇନ୍ସରୁ ଆସିଲା, ଏଲସିରୁ ଆସିଗଲା। ତାପରେ ନେକ୍ସଟ ଦେଖ, ତ ୟୁନିଟ୍ 3 ଗଲା, ୟୁନିଟ୍ 4 ଦେଖ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ ଯେ ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଆମ ରାଜ୍ୟରେ କେଉଁଠାରେ ଜାତୀୟ ଧାନ ଗବେଷଣା କେନ୍ଦ୍ର ରହିଅଛି? ଧାନରେ କେଉଁ ରୋଗ ହେଲେ ପତ୍ରରେ ଏଇଟା କ'ଣ ଡେଙ୍ଗା ଆକୃତି ମାଟିଆ ରଙ୍ଗର ଦାଗ ଦେଖାଯାଏ? ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ହ୍ୱାଇଟ୍ ଲେଗହର୍ନ କୁକୁଡ଼ା ବର୍ଷକୁ କେତେ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ? ଏବଂ ସମୁଦ୍ର ଜଳକୁ ଆବୃତ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ ତାକୁ କ'ଣ କୁହାଯାଏ? ନେକ୍ସଟ ଦେଖ କ୍ୱେଶ୍ଚନ୍। ପିଲାମାନେ, ଏଇଟା ତୁମମାନଙ୍କର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଗଲା। ତୁମ ମଲ୍ଟିପୁଲ୍ ଆସେସମେଣ୍ଟର ଦେଖ କ୍ୱେଶ୍ଚନ୍, ତୁମର ଏଇଟା ଓରାଲ୍ ହେଲା, ଓରାଲ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ କ୍ୱେଶ୍ଚନ୍ ଯେ ବସ୍ତୁତ ସଂରକ୍ଷଣ ନିୟମ କିଏ ପ୍ରତିପାଦିତ କରିଥିଲେ? ଆଧୁନିକ ପରମାଣୁ ତତ୍ତ୍ୱର ଜନକ କିଏ? କ୍ଷୁଦ୍ର ପରମାଣୁର ବ୍ୟାସାର୍ଦ୍ଧ କେତେ? କେଉଁ ମୌଳିକଟି ଆନାୟନରେ ପରିଣତ ହୋଇଥାଏ ଏବଂ ସଂକେତ କ'ଣ? ଠିକ୍ ଅଛି, ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ ୟୁନିଟ୍ 2। ଦେଖ ପିଲାମାନେ, ୟୁନିଟ୍ 2 କ୍ୱେଶ୍ଚନ୍ ଅଛି ସେ ମୌଖିକ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଯେଉଁ କ'ଣ ପଶୁକୁ କ'ଣ କୁହାଯାଏ? I think ପଶୁ ଏଇଟା ଲେଖାଯାଇଛି। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ମହୁ ଫେଣାରୁ ମହୁ ବ୍ୟତୀତ କ'ଣ ମିଳେ? କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଏବଂ ସେଣ୍ଟ୍ରୋଜୋମ୍ କେଉଁ କୋଷରେ ଥାଏ? ଠିକ୍ ଅଛି, ତାପରେ ନେକ୍ସଟ ଦେଖ। ଦେଖ ପିଲାମାନେ, ମାନେ ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 3 ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେଇଲେବ, କ ସ୍ତମ୍ଭ ଏ ଖ ସ୍ତମ୍ଭ, ଠିକ୍ ଅଛି। J J Thomson, E Goldstein, James Chadwick, Dalton, general Proust. ଏଠି ସ୍ଥିରାନୁପାତ ନିୟମ, ପରମାଣୁ ତତ୍ତ୍ୱ, ନ୍ୟୁଟନ୍ ଆଉ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍, ଠିକ୍ ଅଛି। ତ ଦେଖ ତୁମମାନଙ୍କର ତାପରେ ଏଇଠି ଆସିଗଲା କ୍ୱେଶ୍ଚନ୍ ଅଛି ୟୁନିଟ୍ ଆଇଭିର ଯେ ଉପଯୁକ୍ତ ଶବ୍ଦ ଅଛି ଜଡ଼ିତ କର। ଏଇଟା ବି ସେଇ କ ସ୍ତମ୍ଭ ଖ ସ୍ତମ୍ଭ ଯେ ଭାକୁଡ଼ ମାଛ, ରୋହି ମାଛ, ଏଇଟା I think କେଉଁ ମାଛ ଦେଖ, ବିଦେଶୀ କାର୍ପାସ। ତାପରେ ଅଛି ତ ଏଇଟା ହେଲା ରୋହି ମାଛ, ଏଇଟା ହେଲା ମିରିକାଳି ମାଛ, ବିଦେଶୀ କାର୍ପ ଆଉ ପ୍ରରୋଚିତ ପ୍ରଜନନ। ତ ଆ ଭିତରୁ ତୁମମାନେ ଏଇଟା ଦେଖିକି ତାର କ'ଣ ଶୂନ୍ୟସ୍ଥାନ ସବୁ ପୂରଣ କରିବ, ଠିକ୍ ଅଛି। ତ ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି। ତ ଦେଖ, ତାପରେ ଆସିଛି ପୋର୍ଟଫୋଲିଓ ବଗେରା, ଯେଉଁଟାକି ତୁମମାନଙ୍କୁ ମୁଁ ପାର୍ଟ 2ରେ ତୁମମାନଙ୍କୁ ଦେଇଦେବି। ଦେଖ ତୁମମାନଙ୍କର ଏଇଟା ଆସିଛି। ତ ଦେଖ ପିଲାମାନେ, ଏଇଟା ଆସିଛି ତୁମମାନଙ୍କର ପୋର୍ଟଫୋଲିଓ, ଯେଉଁଟାକି ତୁମମାନଙ୍କର ଏଇ ଯେଉଁ ବୋର୍ଙ୍କ ପରମାଣୁ ମଡ଼େଲ ଉପରେ ଚିତ୍ର, ଫଟୋଚିତ୍ର ସଂଗ୍ରହ କର, ରଦରଫୋର୍ଡ଼ଙ୍କର ପଟ୍ଟଚିତ୍ର, ପ୍ରାଣୀ କୋଷର ଚିତ୍ର, ଏ ଯେଉଁ କୁକୁଡ଼ା ପାଳନ ଆଉ ସବଜେକ୍ଟ ଏନରିଚମେଣ୍ଟ, ସେ ଯେଉଁ କ'ଣ ସେଇଟା କୁହାଯାଏ ଜର୍ସି ଗାଈ ଆଉ ଦେଶୀ ଗାଈ ମଧ୍ୟରେ ଗୋଟେ ପାର୍ଥକ୍ୟ ଏଇଠି ଦୁଇ ଗାଈ ମଧ୍ୟରେ ପାର୍ଥକ୍ୟ। ତ ଏଗୁଡ଼ିକ ସବୁର ମୁଁ ଆନ୍ସର୍ ଅଲରେଡ଼ି ଭଲ ଭାବରେ ତୁମମାନଙ୍କ ପାଇଁ ରେଡ଼ି କରିକି ରଖିଛି। ତ ତୁମେମାନେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ଯଦି ମୁଁ ଏଇ ଭିଡ଼ିଓରେ ଭଲ କ'ଣ ଭ୍ୟୁଜ୍ ଆସିଲା, ତ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ପାର୍ଟ 2 ଦେବି, ତା'ର ଆନ୍ସର୍ ବି ଦେବି। ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବ ପାର୍ଟ 2 ଦେବି କି ନାହିଁ, ଠିକ୍ ଅଛି? ତ ପୋର୍ଟଫୋଲିଓ ସବଜେକ୍ଟ ମ୍ୟାନେଜମେଣ୍ଟ ପାର୍ଟ 2ରେ ଆସିବ। ପାର୍ଟ 1ରେ ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇ ଦେଖେଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ତେନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ତୁମମାନଙ୍କୁ ଏଇଭଳି ରିଅଲ୍ କ୍ୱେଶ୍ଚନ୍ ପାଇବା ପାଇଁ ଦେନ୍ ସବସ୍କ୍ରାଇବ୍ କରିବା। ଆଉ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ତୁମମାନଙ୍କର ଆର ଲିଙ୍କ୍ ତୁମମାନଙ୍କର କେଉଁଠି ଅଛି ନା ଡେସ୍କ୍ରିପସନ୍ ବକ୍ସରେ, ଠିକ୍ ଅଛି? ତ ଆଜି ପାଇଁ ଭିଡ଼ିଓ ଏଠି ଶେଷ କରିବା, ଠିକ୍ ଅଛି? ଜୟ ଜଗନ୍ନାଥ, ଧନ୍ୟବାଦ।